ଜୟ ଜଗନ୍ନାଥ, welcome back to my YouTube channel Dazzling Soma Lifestyle. ତ ଗାଇଜ, ଏବେ ମୁଁ ଅଲରେଡ଼ି କଲେଜକୁ ଆସି ସାରିଲିଣି। ଦେଖିପାରୁଥିବେ, ରୁହ ଟିକେ ଗୋଟେ ଭଲ ଜାଗାକୁ ଯାଇକି କହିବି କ୍ୟାମେରା ଫିକ୍ସ କରିକି। ତ ଗାଇଜ, ମୁଁ ଏବେ ଅଲରେଡ଼ି କଲେଜକୁ ଆସି ସାରିଲିଣି। ଆଉ ଏତେ ଦିନ ହେଲାଣି ମୁଁ ବ୍ଲଗ୍କୁ କରୁନଥିଲି। ମାନେ କ'ଣ ସବୁ ମୋତେ ଦର୍ଶକ ଭଳିଆ ନେଉଛନ୍ତି, ମୁଁ କହିବି କିଛି ଭାବି ପାରୁନି, ମୋ ବାଟରେ କିଛି ଭାଷା ବାହାରୁନି। ତ ଏତେ ଦିନ ହେଲାଣି ମୁଁ ବ୍ଲଗ୍କୁ କରୁନଥିଲି। Disturbing elements. ତ ଏତେ ଦିନ ହେଲାଣି ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିନଥିଲି, କ'ଣ ପାଇଁ ନା ମଝିରେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି, ତାପରେ ଦେହ ଖରାପ ହେଲା, ତାପରେ ଏକ୍ଜାମ୍। ମାନେ ସମସ୍ତେ ମୋତେ ପଚାରୁଛନ୍ତି କ'ଣ ପାଇଁ ବ୍ଲଗ୍ କରୁନୁ, କ'ଣ ହେଇଛି ତୋର? ମୋର ଆକ୍ଚୁଆଲି କିଛି ହେଇନି, ମୋର ମଝିରେ ଦେହ ଖରାପ ହେଇଯାଇଥିଲା, ତାପରେ ଏଠୁ ଏକ୍ଜାମ୍ ତାପରେ ହେଇଗଲା। ତାପରେ ମୁଁ କହିଲି ଏକ୍ଜାମ୍ ସରିଯାଉ, ତାପରେ ଏଠୁ ଷ୍ଟାର୍ଟ କରିବା। ତ ସେଥିପାଇଁ କାଲି ରିସେଣ୍ଟଲି ଆମର ଏକ୍ଜାମ୍ ସରିଛି, ତ ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି 15 ତାରିଖରେ। କାଲି 14 ସରିଲା, ଆଜି 15 ତାରିଖରେ। ଆଜି ଗୋଟେ ଜାଗାକୁ ଯିବୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କେଉଁ ଜାଗାକୁ ଯାଉଛୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଗାଇଜ, ଦେଖନ୍ତୁ, ଆମର ନବୀନ ବାବୁକୁ ଆଣିକି ଆମର ଷ୍ଟେଜ୍ ଉପରେ ଥୋଇ ଦିଆହେଇଛି। ଆଉ ଆମ କଲେଜର ପରିବେଶଟା ଚାରିଆଡ଼େ ନବୀନ ବାବୁ, ଖାଲି ତ ନବୀନ ଓଡ଼ିଶା। ଆଉ ଏମିତି ଆଉ କିଛି ପରିବେଶ ଆମର ଅଛି। ଏତେ ଦିନ ପରେ ଆମ କଲେଜର ଗ୍ରାଉଣ୍ଡଟା ଦେଖାଉଛି ମୁଁ। ଆଉ ଏଠି ଡିସ୍କସନ୍ ଚାଲିଛି। କହ, ପୂଜା ଡାକୁଛି। ହଁ, ଏ ଯୋଉ ଇଏ ହଉଛି ଇଏ, ହଁ, ଆଉ ଗୋଟେ କାରଣ ହେଲା, ଇଏ ଟିକେ ଆସେ କହୁଛି, କ୍ୟାମେରାଟା ଫିକ୍ସ କରିଦିଏ। ଆଉ ଗୋଟେ କାରଣ ହେଲା ଯୋଉ ଇଏ ମତେ କହେ ଯେ ସବୁଦିନେ ସବୁଦିନେ ଯାବେ ତୁ କହୁନଥିଲୁ ସବୁଦିନ ମୋ ବ୍ଲଗ୍ କ'ଣ ପାଇଁ ଆସେନି, ଯେ ଯୋଉ ତୁ ମୋ ଭିଡ଼ିଓ ଦେଖି ଦେଖି ତୁ ଖାଇବା ଖାଉ, ମାନେ ବ୍ରେକଫାଷ୍ଟ କରୁ।
କହିନି, ମିଛ।
ସେଥିପାଇଁ ମୁଁ ୟା ପାଇଁ ଖାସ କରି ଭିଡ଼ିଓ ଆଜିଠୁ ଷ୍ଟାର୍ଟ କରୁଛି।
ମୋ ପାଇଁ ନୁହଁ। ନାଇଁ, ମାନେ ମୋ ହଷ୍ଟେଲରେ ମାନେ ମୋ ସାଙ୍ଗମାନେ ସମସ୍ତେ କୁହନ୍ତି ସବୁ କଣ ପାଇଁ ବ୍ଲଗ ଆଣୁନି, ତ ସେଥିପାଇଁ ମୁଁ ଟିକେ କହିଦଉଥିଲି ଆଉ।
ହଁ, ତୋ ପାଇଁ। ଓହୋ।
ତୁ ଯିବୁନି ସିଆଡ଼େ?
ଯିବି, ଯିବା।
କମ୍ପ୍ୟୁଟର କ୍ଲାସ ଯିବୁନି? କମ୍ପ୍ୟୁଟର କ୍ଲାସ ଯିବୁନି କି? କମ୍ପ୍ୟୁଟର କ୍ଲାସରେ ଯିବୁନି?
ଭାଇ, ଭାଇ, ରୁଦ୍ର ଭାଇ, ଆଥରେ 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 ଆଥରେ।
ତ ଗାଇଜ୍, ଆମର ଅଲରେଡ଼ି ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି, ମାନେ ଦେଖିପାରୁଥିବେ ଆମେ ବସ୍ରେ ବସିକି ଏବେ ଯାଉଛୁ।
ତ ଗାଇସ୍, ଫାଇନାଲି ଆମେ ଆସିଗଲୁ ବ୍ରହ୍ମପୁର ମଠ।
ଏଇ ପାଣି ବୋତଲ ନବା।
ହ୍ୟାଲୋ।
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ମଠରେ। ଆମର ଆକ୍ଚୁଆଲି ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ଏଟାକୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲ। ଗାଇସ୍, ଫାଷ୍ଟ ମୁଁ ଜାଗାଟା ଦେଖେଇ ଦଉଛି। ତ ଗାଇସ୍, ଏଇଠି ସମସ୍ତେ ବସିକି ପରିବାପତ୍ର କାଟାକୁଟି କରିବେ। ଗାଇସ୍, ଆମେ ଯୋଉ ଭଲ କାମଟା କରିବା ପୂର୍ବରୁ ଆଗ ଟିକେ ମନ୍ଦିରଟା, ଆଗ ଟିକେ ଏଇ ଯୋଉ ଜାଗାଟାକୁ ଟିକେ ବୁଲିକି ଆପଣମାନଙ୍କୁ ଦେଖେଇ ଦଉଛି। ତାପରେ ଆମେ ଆମ କାମରେ ଲାଗି ପଡ଼ିବୁ।
ସେଇଟା କହିବାକୁ ଅଛି ଆଉ।
ଫାର୍ଷ୍ଟ ଟାଇମ୍ ଆସିଛି। ଚାଲ।
ଏଇ ଆମେ
ଏଇ, ସେମିତି କୁହାଯାଏନି, ପାପ ହବ। କ'ଣ ଜ୍ଞାନ ନଉଛ? ଭଲ କହିବି।
Dazzling Soma Lifestyle.
ଆରେ ମୋର ଗୋଟେ ରୁହ।
ତ ଗାଇଜ୍, ବହୁତ ଉପରକୁ ଉଠିକି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଏଇ ମନ୍ଦିର ଉପରେ। ଆଉ ସିଆଡ଼େ କ'ଣ କ'ଣ ଜାଗା ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଯେହେତୁ ମୁଁ ତ ଜାଣିନି। ଚାଲ, ମୁଁ ଜାଣିବା ସହିତ ଆପଣମାନଙ୍କୁ ବି ଜଣେଇ ଦେଉଛି। ଅତିଭକ୍ତି ଚୋରର ଲକ୍ଷଣ, ଚୋରର ନୁହେଁ, ଡକାୟତର ଲକ୍ଷଣ। ମୋର ବି ନା ଗୋଟେ ଉଠେଇ ଦେ। ତ ଗାଇଜ୍, ଆମେ ଆଉ ଥରେ ଆସିକି ବୁଲିବୁ। ତା ପୂର୍ବରୁ ଆମେ ଯାଇକି ଆମ କାମ କିଛିଟା ସାରିଦେବୁ, ମାନେ ପରିବାପତ୍ର କାଟାକୁଟିରେ ଟିକେ ହେଲ୍ପ କରିଦେବା। ତାପରେ ଆମେ ଆମ କାମ ସାରିକି ପୁଣି ଥରେ ବୁଲି ଆସିବା। ଦେଖେଇଦେବି ତାପରେ ଫୁଲ୍ ପିଲା ସବୁ ଆସୁଛନ୍ତି ହେଲ୍ପ କରିବେ ବୋଲି।
କାଟି ଆଇଲୁ।
ହଁ, ଟମାଟର ନେଇଗଲେ ମୁଁ ଟିକେ ଦେଖେଇକି ଆଣୁଛି। ଏଇଠି ଆମର ବୋଧେ ରୋଷେଇବାସ ଚାଲିଛି।
ସାର୍, ଭିଡ଼ିଓ ଚାଲିଛି।
ସତରେ।
ଆପଣ ଜାଣିନାହାନ୍ତି।
ହଁ।
ଡୋନା ହି ହି ହି।
ଏଇଥିରୁ ଗୋଟାକୁ।
ମମି କି ମାମା ତ ଖାଲି ବସିକି ମୋବାଇଲ ଦେଖିଲେ, ଆଉ କିଛି କାମ ନାହିଁ। ଆଉ କଣ କରିବା? ମମି ଆଇଛି ମଠକୁ, ଆଉ କଣ କରିବା?
ପିକନିକ କରି ଆସିଛୁ।
ଏଇ ଏଥର ଯିବନି ବାଲେଶ୍ୱର? ତମେ ଯାଇନଥିଲ କି?
ଏଇ କରୁନି କି କିଛି।
ଆମେ ଯାଇନଥିଲୁ।
କେତେ ଭଏସ ଦେବାକୁ ପଡିବ କି ପରିଶ୍ରମ କରି?
ରେଜିଷ୍ଟର ମୁଁ ଧରିଛି, ସେଇଠି ଦେଇଦେଲୁ।
କିଏ ସେ ଧରିଛି?
ଦେଇଦେ ମ୍ୟାମ୍।
ହଁ।
ମ୍ୟାମ୍, କିଏ ଗୋଟେ ବାହାନାରେ ବୋଧେ ଦିଥର ସାଉଣ୍ଡ କରିଦେଇଛି।
ତମେ ନାଇଁ, ଏବେ ଆଉ ଗୋଟେ ଗ୍ରୁପ ପିଲା ଆସୁଛନ୍ତି, ଗହଳି ହେଇଯିବ ନା।
ଆସିଲେଣି ତ।
ପ୍ଲସ୍ ଟୁ ପିଲା।
କଣ ମମି କହୁଛୁ? ହେଁ? ଏଇଟା ଗୋଟେ ଦେଖ, ଗୁଜୁ ଗୁଜୁ ହଉଛି।
ମମି ମୁଣ୍ଡ ଗରମ ହେଇଗଲା।
ଏଇଟା ଗୋଟେ ପ୍ରିୟଙ୍କା ଗୋଟେ ଗୁଜୁ ଗୁଜୁ ହଉଛି।
ମମି ପୋଜ ଦେଲା ବର୍ତ୍ତମାନ।
ସୋମା ଖାଲି କଣ ଗୋଟେ ଭଲ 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 ହଉଛି।
ମାଗଣାରେ।
କଣ ମାଗେଣାରେ? ମାଗେଣାରେ କଣ କିରେ?
ରହ ରହ, ଦେବି, ରହ, ମୁଁ ତୋତେ ପଠେଇଦେବି କହିଲି। ହଁ, ଏଇନା ପଠେଇଦେବି।
ଜଲ୍ଦି ଜଲ୍ଦି କାଟ, ଟାଇମ ଓଭର ହେଇଯାଉଛି।
ଏଇ ମମି ହିନ୍ଦୀ।
ଏ ଜଲ୍ଦି ଜଲ୍ଦି କାଟ, ଟାଇମ ଓଭର ହେଇଯାଉଛି।
ପୁଅ ପିଲା ଟିକେ ସର୍ଟେଜ ଅଛି, ଏତେ କାଟିଲା ଆମ ହାତରେ।
ଜଲ୍ଦି ଜଲ୍ଦି ଦେଖିବା ଡୋନା କେତେ ସ୍ପିଡ କାଟି ପାରୁଛି।
ମେସିନ୍ ନୁହଁ, ମଣିଷ ହେଲା ତ ସେଇ
ହେଇ ମମି କି କିଏ ଗୋଟେ ଡୋନୁ ନମ୍ବର। ଡୁନୁ ଡୁନୁ।
ଏଇ ଲାଗୁଛି, ଓ ଲାଗୁନି।
ପନିଖି ପନିଖି ଆଣ।
ଧୋଇବାକୁ ପଡିବ।
ମମିଟା ଖାଲି ଗୁଜୁ ଗୁଜୁ ହଉଛି। ଏଇ ଶୀତ ଲାଗୁନି, ଏଟା ବନ୍ଦ କରୁନୁ ତୋର, ଏଟା କାଢୁନୁ।
ଦେଖିଲ,
କଣ କହିଲୁ?
That is called targeted.
ତାପରେ ଗଲା ପନିକି ଧରେ, ଏଇ ସେ ପନିକି ଧୋଉଛି ନା ମୁଁ।
ଆଜ୍ଞା ସାର୍, ଏଇ ଆଡ଼ନରେ।
ହାଏ।
ସବୁ ପରିବା ପତ୍ର କଟାକଟି ହେଲା ବେଳକୁ ଏମାନେ ମାଡ଼ ହଉଛନ୍ତି। ମଠରେ ଆଇକି ଚିକେନ ଖାଇବାକୁ ମନ ହଉଛି ସୀତୁକୁ।
ଆରେ ମୋର ନୁହେଁ, ମାମାଲିର। ମାମାଲି ଖାଲି ଯୋଉଠି
ଏଇ ତମେ ଏମିତି କିଆ ହଉଛ ରେ? ନନସେନ୍ସ।
ଗୁରୁବାର ସେ ଛାଡୁନି, ସେ ଗୁରୁବାର ଶକ୍ତ ଚଟକଣା, ଶକ୍ତ ଚଟକଣା।
ଏଇ ଆଣ ଆଣ ଆଣ। ଏଇ କାକୁଡି କାକୁଡି କାକୁଡି।
କଣ କାକୁଡି? ଇଏ କଣ କାକୁଡି କାକୁଡି ଅଛି, ଖାଇବ ବୋଲି କହିଲି। ଅଇଁଠା କରନି।
ପଡିବନି।
ମୂଳା।
କଣ କରାହବ କି? ଭାତ ଡାଲି।
ଏରା ଡାଲମାରେ ପକେଇ ଦିଅ, ଏରା ଡାଲମାରେ ପକେଇଦବ।
କାକୁଡି ଦିଅ।
କାଇଁ ଆଇଲା?
ରଜିବନି, ନେଟ୍ ସ୍ଲୋ ଅଛି। ଦିଅ ଦିଅ ଦିଅ, ଏଠିକା ଦିଅ, କାକୁଡି କାଟି।
ଏ କାକୁଡି କାକୁଡି ଦେଖିଲୁ କେମିତି ହଉଛି, ଖାଇବ ବୋଲି ଦେଖିଲୁ। ଅଇଁଠା କରେନି କେହି।
ଆଉ ଗୋଟେ ଜାଗାଟେ ସାର୍ ସାର୍।
ମା ଉଠି ଉଠି।
ସାଲାଡ ପାଇଁ ଗୋଟେ ଜାଗାଟେ। ହଁ, ଏଇଟା ରଖିକି ହେଇଠି ହେଇଠି ହେଇଟା ଦିଅନ୍ତୁ।
ଆଗରେ ଆଗରେ ହଉଛି।
ପନିକିଟା ଧୋଇଦେ, ପନିକିଟା ପୋଛି।
ପନିକିଟା କଟିଯିବ ଲୋ।
ଏଇଟା ଦିଅନ୍ତୁ।
ଏଇଟା ଏଇଟାରୁ ମୁଁ କାଟିବି, ଦିଅ ଏଟା।
ହଁ, ହବ, ଜାଗା ଧରିବନି ନହେଲେ।
ଏ ତୁ ମତେ ହାଣି ଦବୁ ନା?
ତତେ କିଏ ଆଣିବି? କାକୁଡିକୁ ଆଣିବି କଚ କଚ।
ଏ କାକୁଡି, ତତେ ମୁଁ କାଟିଦେବି। ନାଇଁ ନାଇଁ।
କାକୁଡି କହିବା ମୂଳାକୁ, ଏ ମୂଳା ତୁ ମୋ ସହିତ
ଖା ପଳା।
ଏ କାକୁଡି, ମୁଁ ତତେ କାଟିଦେଲି।
ଦେଲ କାକୁଡି ଦେ ଦେ, ଏବେ କାକୁଡି ଆଣେ।
କାକୁଡି କଣ ସେଠୁ ଥୁଆ ଜାଣିନୁ।
ଆରେ ହେଇ ମୋ ହାତ ପାଉନି ବୋଲି ଜାଣିନି। ଏଇଟାକୁ ଇଏ କରିକି ଆଣେ।
କଣ ଚାଲିଛି ତମ ଜଣ? ଆମେ କାଟିଲା ବେଳକୁ ବଇଗେଡେ।
ଆମେ ଷ୍ଟାଟସ୍ ଷ୍ଟୋରି ଦଉଛୁ, ଷ୍ଟାଟସ୍ ଷ୍ଟୋରି ପଡୁଛି।
Oh my God.
ପନିକିଟା ବି ଭଲ ଅଛି ନା?
ଏଇ ପନିକିଟା ମତେ ଦିଅ, ମତେ ମୋ ପାଇଁ ଗୋଟେ କାକୁଡିଟା ଦିଅ। କାଟିକି ଆଗ ଏଇଟାକୁ ରଖିବୁ, ତାର ପିତା ଅଂଶଟା ବାହାରି ପଡିବ। ତତେ ଶିଖଉଛି ମୁଁ, କାଳେ ତ ଶିଖିନଥିବୁ।
ଆବେ ଏଇଟା ଲାଗି ଯାଉଛି।
ବାହାଘର ବେଳେ କାମରେ ଆଇବ।
ହଁ, କାକୁଡି।
ଦେଖ
ତମର ବହୁତ ଦରକାର।
ଆମ ଦରକାର ନା, ବାହାଘର ଆମ ମାତା ହଉ ଭାଇ ମଠ ଆଇଛୁ।
ହଁ, ଆମେ ବି ସେଇ ମାତା ହବୁ।
ମମିଟାକୁ ଏଇଟା ରଖିଦବା।
ଦେଖେ
ଡୋନାକୁ ଦେଖନ୍ତୁ ତ ସାଙ୍ଗମାନେ, ଡୋନାକୁ ଦେଖନ୍ତୁ କେମିତି ଦୁଃଖ ସୁଖ ହଉଛନ୍ତି ମଉସାଙ୍କ ସହିତ। ଏଠାର ମାତା ହେବାର ସେ ମାନେ କେମିତି କ'ଣ ରହିଲେ ସୁବିଧା ହବ, ସେ ବିଷୟରେ ଏଠି ସେ ଟିକେ ଜାଣିବାକୁ ଚେଷ୍ଟା କରୁଛୁ। ତ ସେ ଟିକେ ଦୁଃଖ ସୁଖ ହଉଛି।
ଏଇଟାର ଜୋର ଲାଗୁଛି।
ହଁ, ଅଛି, ସେଇ ବସ୍ତାରେ ଅଛି।
ତୁ ଏଇଟା ମାତା ହେଇକି ରହିଯାଉ।
ପିତାକୁ ଏମିତି ଭାବରେ ବାହାର କରାଯାଏ, ଏମିତି ଭାବରେ ଦେଖନ୍ତୁ।
ହଁ, ତୁ ଏଇଟା ରହିବୁ ବା।
ଇଏ ଦେଖେ, ଗୋଟିଏ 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 କାଟିଲା, ପକେଇଲା।
କେତେ ମୋଟା ମୋଟା।
ଗୋଟିଏ କାଟିଲା, ପକେଇଲା, ଏମିତି କିଏ କାଟେ? ତ ଗାଇଜ, ଆପଣମାନଙ୍କୁ ତ ଦେଖେଇଦେଲୁ ଆମେ ଆସିଲୁ ବ୍ରହ୍ମପୁର ମଠ। କିନ୍ତୁ ଟିକେ ଆସିବାର ଉଦ୍ଦେଶ୍ୟଟା କ'ଣ, ଗୋଟେ ଭଲ ଉଦ୍ଦେଶ୍ୟ ବୋଲି କହିଥିଲି। ସେ ଉଦ୍ଦେଶ୍ୟଟା ଚାଲ, ମୋ ଅପେକ୍ଷା ଭାବୁଛି ଆମ ସାର୍ ଭଲରେ କହିପାରିବେ। ତ ଚାଲ ଯିବା ସେଠିକି, ଆମ ଏଠି ଆସିବାର ଉଦ୍ଦେଶ୍ୟଟା କ'ଣ, ଚାଲ। ତ ସାଙ୍ଗମାନେ, ଚାଲ ଆମେ ସାର୍ଙ୍କୁ ପଚାରିବା ଏଠି ଆସିବାର ଉଦ୍ଦେଶ୍ୟଟା କ'ଣ। ସାର୍ କୁହନ୍ତୁ।
ଯେ ଆଜି ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ସ୍ୱଚ୍ଛତା ଅଭିଯାନ ଅଭିମୁଖେ ଆମ ଏଇ ବ୍ରହ୍ମପୁର ପଞ୍ଚାୟତର ଆମର ଅଛନ୍ତି ଯେଉଁ ମହିମା ଗାଦି ପୀଠ, ସେଇ ପୀଠକୁ ଆମେ ସଫା ସ୍ୱଚ୍ଛତା କରିବା ଅଭିଯାନରେ ଏବଂ ଲୋକମାନଙ୍କୁ ଆୱାରନେସ୍ କରିବା ଉଦ୍ଦେଶ୍ୟରେ ଏଠାରେ ଆମେ ଏକତ୍ରିତ ହେଇଛୁ।
Thank you sir. ତ ଗାଇଜ, ଏଇ ମଠ ବିଷୟରେ କ'ଣ ସବୁ ଅଛି, ଏ ମାହାତ୍ମ୍ୟ ଆମେ ତ କିଛି ଜାଣିନୁ। ସାର୍ଙ୍କଠୁ ଟିକେ ପଚାରିକି ବୁଝିଦେବା। ସାର୍ କ'ଣ କହୁଛନ୍ତି, ସାର୍ ଟିକେ କୁହନ୍ତୁ।
ଆମ ଗୋସାଇଁ ଭୀମ ଭୋଇଙ୍କ ଜନ୍ମ ହେଇଥିଲା ରେଢ଼ାଖୋଲରେ। ତ ପ୍ରଥମେ ସାରା ବିଶ୍ୱର ମହିମା ଗାଦି ହେଉଛି ଜୋରନ୍ଦା। ଜୋରନ୍ଦା ପରେ ସାରା ବିଶ୍ୱର ମହିମା ଗାଦି ହେଉଛି ଏ ଆମ ବ୍ରହ୍ମପୁର। ବର୍ତ୍ତମାନ ଯେଉଁ ଆମ ହିନ୍ଦୋଳ କଲେଜ ପିଲାମାନେ ଆସନ୍ତି, ବ୍ରହ୍ମପୁର ମହିମା ଗାଦିର ଚତୁଃପାର୍ଶ୍ୱରେ ଯେଉଁ ସବୁ ଆବର୍ଜନା ଅଛି ତାକୁ ସଫା କରିବେ। ମହିମା ଗୋସାଇଁ ହେଉଛି ଗୋଟେ ଧର୍ମ, ସାରା ଭାରତ ବର୍ଷରେ ଏହା ଗୋଟେ କନିଷ୍ଠ ଧର୍ମ। ଏହା ବହୁତ କଷ୍ଟସାଧ୍ୟ ଧର୍ମ ମଧ୍ୟ ଅଟେ। ଲୋକମାନେ ଏହି ଧର୍ମ ପ୍ରତି ବହୁତ ଆକୃଷ୍ଟ ହୁଅନ୍ତି। ଏହାର ଭଜନ ଗୁଡ଼ିକ ଶରୀର ଭେଦରେ ଅଛି। ମୋର ଗୋଟିଏ ଭଜନ ମିଳୁଛି, ବନ୍ଦନା ଭଜନ ଟିକେ ଗାଉଛି। ବନ୍ଦନା ପାଦ ପଦ୍ମକୁ ଧାଇ ଅରୂପାନନ୍ଦକୁ ଧାଇ ସ୍ୱାମୀ ପରଙ୍କୁ ଲକ୍ଷ କୋଡ଼େ ସୁରାସୁରୀ ସନ୍ତି ମାଳ ପୁରୀ ପୁରୀ। ଯାଇ ହଉ, ଧନ୍ୟବାଦ ପିଲାମାନେ, ତୁମେ ଆସିଛ ସାହାଯ୍ୟ ସହଯୋଗ କରିବା ପାଇଁ।
Thank you sir.
YouTube.
ଯାହା ହେଲା କହିବା, ଆମେ କହିପାରିବୁ।
ତମେ ବି ଜାଣିନ?
ଏଇଟା 200 300 ବର୍ଷ ହେଲା।
200 300?
ହଁ, 300 ବର୍ଷ ହେଲା। ବୁଢ଼ା ବୁଢ଼ା ଆମର କେତେ ଗଲାଣି।
ପୁଣି ତାହେଲେ ପକାଉଛ କଣ? କୁଆଡ଼େ ଆସିଛ, ବସିଛ କଣ? ଜାନ ସଫା କରିବ।
ତମେ ଧନୁ ମନ୍ଦିରରେ ଆଜି ଦେଖିବ, ଧନୁ ପୂଜା କରୁଥ। ବାବୁଙ୍କର ଝାମ୍ପି ଅଛି, ବାଡ଼ି ଅଛି, କଠଉ ଅଛି, ଧୁନି ସଦାବେଳେ।
ଆମ ଆଡ଼େ ଫଟୋ ଉଠେଇ ପୁଣି ଆମେ ୟୁଟ୍ୟୁବରେ ଆଇବାକୁ ଚାହୁଁଛୁ।
ମୁଁ କିନ୍ତୁ ଆଣିବି, ଯେ ନ ଚାହିଁବ। କ'ଣଟା ଅଛି? ଆମେ ଟିକେ ଆସିଛୁ ଦେଖି। ଏଟା କୂଅଟା ବୋଧେ। ହଁ, କୂଅ ପାଇଁ ସେପାରେଟ୍ ହେଇଛି। ଗୋଟେ ପୁରା ପିସଫୁଲ୍ ପ୍ଲେସ୍, ଶାନ୍ତିପୂର୍ଣ୍ଣ ସ୍ଥାନ।
ଏଇ ତତେ।
ତମେ ଏମିତି ହେଲେ ହବନି। ପୁରା ଶାନ୍ତି ଲାଗୁଛି ଏଇଟା ଆସିଲେ। ଆଉ ଚାଲ, ଡନା ପୁରା ଦୌଡ଼ିଛି। ଡନା, ତୁ କଣ ବୁଲୁଛୁ?
ତ ଗାଇଜ, ଆମର ପିଲାମାନଙ୍କୁ ଦେଖନ୍ତୁ କେମିତି ଲାଇନ୍ କରିକି ଛିଡ଼ା ହେଇଛନ୍ତି।
ଦେଖିଦିଅ।
ଆମେ ହ୍ୟାଲୋ ଗାଇଜ କହିପାରିବୁନି।
ନ କୁହ, ଆଇବା ଦରକାର।
ହ୍ୟାଲୋ ଗାଇଜ, ଇଏ ଦେଖନ୍ତୁ, ଯିଏ ଭିଡ଼ିଓ କରୁଛନ୍ତି ସେ ବହୁତ ମେକଅପ୍ ନେଉଛନ୍ତି।
ମିଛ।
ତ ଯେହେତୁ ଆମେ ଆସିଛୁ ଏଠିକି ଶୂନ୍ୟ ଠାକୁରଙ୍କ ପାଖକୁ, ତ ଏଠି ନାମ ସଂକୀର୍ତ୍ତନ ଯାହା ଯେମିତି ହୁଏ ସେସବୁ ଏବେ ଏଇଠି ହେବ।
ସ୍ମାଇଲ୍ ପ୍ଲିଜ୍। ପରିବା କାଟୁଛ।
ଫେସବୁକ୍ ସବୁଆଡ଼େ ଛୁନଛତ୍ର କରିଦେବ ଯେ ଯେମିତି କାଲି ସକାଳୁ ପ୍ରସ୍ତାବ ଆଇବ। ଏ କାଟ, ତମ ପରିବା କାଟି କାଟି ଟାଇଟ୍ ହେଇଯାଇଥିବ।
ଯାଉ ଜଗର ଶୁଣିକରି ଲଗା।
କଣ୍ଟେଣ୍ଟ ମିଳିଗଲା ତା ପାଇଁ, ତା କଣ୍ଟେଣ୍ଟ ମିଳିଗଲା। ବନ୍ଦ କର। ତୁ ସଦାବେଳେ ଦିବ୍ୟକୁ ତୋ ପାଖରେ ରଖ, ତୋତେ ପୁରା କଣ୍ଟେଣ୍ଟ ମିଳିବ ହେଲା।
କଣ୍ଟେଣ୍ଟ ମିଳିବ।
ସତରେ।
ବର ଯାଉଥିଲା ଶୁଣିକରି
ଛାଡ଼ିବୁନି ରେ କୁଆଡ଼େ। ୟୁଟ୍ୟୁବରେ ଅପଲୋଡ କରିବ ନା? ଆଚ୍ଛା।
ଡନା, କାଉ ତ ବୋକୁଲ ଲଗେଇବା, ମମିର କୋଉଟା ଲଗା ହବ?
ହାତୀ ଭଳିଆ ଥିବ।
କୁଦି ନେଇକି ଯାଅ, କୁଦି ନେଇକି ଯାଅ, କୁଦି ନେଇକି ଯାଅ। ଏଇଠି କୁଦା ସିଧା ବାଉଁଶ ଉପରେ ପଡ଼ିବ।
ଯିଏ ଉପରକୁ ଯିବ।
ଝିଅ ପିଲା ଦେଖିଲେ ବହୁତ ଇଏ ନା।
ଯାଅ ଭାଇ।
ଦିବ୍ୟକୁ ସବୁ ଭାଇ କରିଦେବେ।
ଗୀତଟା କାଇଁ? କାଉ ତ ବୋଉକୁ ନଉ ଲଗା।
ଗୋଟେ ମଜା ଶୋଇଥାନ୍ତି ଗୋଟେ।
ହଁ।
ଆସିଲା ବେଳକୁ।
ଲାଇଟ୍ ଆସୁନି ୟାର।
ନା, ଡାଲମାଟା।
ସମାର ବ୍ଲଗ ଦଶ ମାର ତାର ବ୍ଲଗ କରିବ ରେ।
ଭୋଜି ବାଡ଼ି ବ୍ଲଗ କରିବ। ଏଇ ରାଉଣ୍ଡ ଆଉ ଥରେ ଫଟୋ ତୁଲେଇଲୁ।
ତ ଗାଇଜ, ଆମର ଖିଆପିଆ ସରିଗଲା, ସଫାସୁତୁରା କାମ ଯିଏ ଯୁଆଡ଼େ ଯାଇଥିଲେ ସଫା କରିବା ପାଇଁ ବି ସରିଗଲା। ଆମେ ଏବେ ଯାଉଛୁ ଉପର ମନ୍ଦିର। ନଈ ଶୋଇ ଲାଗିଲା, ଟିକେ ଦୌଡ଼ି ଆସିଲି ତ ଉପର ମନ୍ଦିର ଆଡ଼େ। ମାନେ ଆଉ କିଏ ପିଲା ରହିଗଲେ କ'ଣ ନେଇକି ଯିବୁ
ତଳକୁ ଚାଲ। ଆରେ ସାର୍ କହିଲେ ତଳକୁ ଚାଲ, ଉପରେ।
ଇଆଡ଼େ କୋଉଠି ରହିଯାଇଥିଲେ। ବାହାରିଲେ କହିଦିଅ ଟିକେ।
ଦିନ ଯାକର ପରିଶ୍ରମ ଆଜି ଏନ୍ଜୟମେଣ୍ଟ ଖତମ। ଏବେ ଆମେ ଘରକୁ ଚାଲିଲୁ।
ଚାଲିଲୁ। ପିଲାମାନେ ଏଇଠି ବାହାରିକି ବସ୍ ପାଇଁ ଅପେକ୍ଷା।
ଯୋଉମାନେ ଗାଧେଇକି ଆଇଲେ ସେମାନେ ଆସ।
ମମି ଦେଖ, ଏଠି ବସିକି କହୁଛି ମୋର ଭିଡ଼ିଓ କର। ଆମେ ଆସିଗଲୁ କଲେଜକୁ। ଦେଖ ଇଆଡ଼େ, ଆସିଗଲୁ କଲେଜକୁ। ଜୟ ଜଗନ୍ନାଥ, ହରିଓମ, ରାମ ରାମ। ଚାଲିଲୁ ଘରକୁ, ଘର ଦେଖା ହବା। ଟାଟା ଟାଟା କରିଦିଅ। ଟାଟା କରିବାକୁ ଏତେ ଟାଇମ୍ ଲାଗୁଛି? ଟାଟା କର।
ଟାଟା, ବାଏ।
ତ ସାଙ୍ଗମାନେ, ଘରକୁ ଆସୁ ଆସୁ ମୋ ପାଖକୁ ଆସି ସାରିଲାଣି। ଦେଖ, ୟାକୁ ଦେଖ। ହାଏ କରିଦେ ଝିଅ, କହ ହାଏ ହାଏ କର। ତା ଦେହ ଖରାପ ଅଛି ଆକ୍ଚୁଆଲି। ତ ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ମୋ ହାତରେ ବାଏ ବାଏ କରିପାରୁନି, କାରଣ ଆକୁ ଧରିଛି, ୟାକୁ ଧରିଛି। ରହିଲି, ଟାଟା।